ପାଖାପାଖି 200 ଫୁଟ ନଦୀବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଦୁର୍ବଳ ନେଇ ପୂର୍ବରୁ ପ୍ରଶାସନକୁ ଅବଗତ କରାଯାଇଥିଲା, ହେଲେ କେହି କର୍ଣ୍ଣପାତ କରିନଥିଲେ। ଫଳରେ ଏପରି ଗୋଟେ ବଡ଼ ଘାଇ ଆଜି ସୃଷ୍ଟି ହୋଇଛି। ନିମିଷକ ଭିତରେ 5ଟି ପଞ୍ଚାୟତର 40ଟି ଗାଁ ପୁରାପୁରି ଜଳମଗ୍ନ ହୋଇଯାଇଛି। ଏବେ ନଦୀବନ୍ଧ କଡ଼ରେ ଥିବା ବାଙ୍କସାହିର 50 ପରିବାରକୁ ବନ୍ଧ ଭାଙ୍ଗିଯିବାର ଭୟ ଘାରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 200 ଫୁଟର ଗୋଟେ ବିରାଟ ବଡ଼ ଘାଇ ସୃଷ୍ଟି ହୋଇଛି। ଯାଜପୁରରେ ଯଦି ଦେଖିବା, ଚାରିଆଡ଼େ ଘାଇର ସ୍ଥିତି ଏବଂ ତା ଭିତରେ ବାଙ୍କସାହିର ଆପଣ ସେ ଦୃଶ୍ୟ ଦେଖୁଛନ୍ତି। କୁମ୍ଭୀରପଡ଼ା ପଞ୍ଚାୟତର ବାଙ୍କସାହିରେ ବଡ଼ ଘାଇ, ପାଖାପାଖି 200 ଫୁଟ ନଦୀବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। ଗତକାଲିର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ 200 ଫୁଟର ନଦୀବନ୍ଧଟି ଭାଙ୍ଗି ଯାଇଛି ଏବଂ ତାପରେ ପାଣିର ପ୍ରଖର ସ୍ରୋତକୁ ଦେଖନ୍ତୁ ଏବଂ ଜଳବନ୍ଦୀ ହୋଇଯାଇଛି। ପାଖାପାଖି 5ଟି ପଞ୍ଚାୟତର 40ଟି ଗାଁ ପୁରାପୁରି ଜଳବନ୍ଦୀ ହୋଇଯାଇଛି। ଏନେଇକି ପ୍ରଶାସନକୁ ଅବଗତ ମଧ୍ୟ କରାଯାଇଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରିନଥିଲା, ଯାହାଫଳରେ ଏମିତି ଗୋଟେ ଦୁଃସ୍ଥିତି ବର୍ତ୍ତମାନ ସେମାନେ ଦେଖିଛନ୍ତି। ବାଙ୍କସାହିର 50 ପରିବାରକୁ ବର୍ତ୍ତମାନ ବନ୍ଧ ଭାଙ୍ଗି ଯିବାର ଭୟ ଘାରୁଛି। 200 ଫୁଟର ଏଇ ବଡ଼ ଘାଇ ସୃଷ୍ଟି ହୋଇଛି ଏବଂ ଯଦି ସ୍ଥିତି ଆହୁରି ଅଧିକ ଭୟଙ୍କର ରୂପରେ ନଜରକୁ ଆସିଲା, ତାହେଲେ ହୁଏତ ଏ ଲୋକମାନଙ୍କର ଦୁଃଖ ଆହୁରି ବଢ଼ିଯିବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲିର ଏକ୍ସକ୍ଲୁସିଭ ଫୁଟେଜ, ଯାହା ଯାଜପୁର ବାଙ୍କସାହିରୁ ଆମେ ଆପଣଙ୍କୁ ଦେଖାଉଛୁ। ନଦୀ ବନ୍ଧ ଦେଖନ୍ତୁ କେମିତି ଅବସ୍ଥାରେ ଥିଲା। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରିବେ, ନଦୀ ବନ୍ଧ ଦୁର୍ବଳ ଥିଲା ବୋଲି ପ୍ରଶାସନକୁ ଅବଗତ କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ହଠାତ୍ ଯେତେବେଳେ ପାଣି ବଢ଼ିଛି, ତାପରେ ଦୁର୍ବଳ ନଦୀବନ୍ଧ ଭାଙ୍ଗି ଯାଇଛି। 200 ଫୁଟର ଗୋଟେ ବିରାଟ ବଡ଼ ଘାଇ ସୃଷ୍ଟି ହୋଇଛି ଏ ନଦୀବନ୍ଧରେ ଏବଂ ଲୋକଙ୍କୁ ବର୍ତ୍ତମାନ ଭୟ ଘାରିଛି କି ହୁଏତ ଏ ନଦୀବନ୍ଧ ପୁରାପୁରି ଭୁଷୁଡ଼ି ଯାଇପାରେ ଏବଂ ଯେଉଁ 50ଟି ପରିବାର ଅଛନ୍ତି ସେମାନେ ପୁରାପୁରି ଜଳବନ୍ଦୀ ସ୍ଥିତିକୁ ଆସିଯାଇପାରନ୍ତି। ଅନ୍ୟପକ୍ଷରେ ଲୋକମାନେ ବର୍ତ୍ତମାନ ଦୁର୍ଦିନରେ ଦିନ କାଟୁଛନ୍ତି ଏବଂ ସେମାନଙ୍କର ପୂର୍ବରୁ ମଧ୍ୟ ଏନେଇକି ସେମାନେ ପ୍ରଶାସନକୁ ଅବଗତ କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କର କଥା ଶୁଣିନଥିବା ନେଇ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବାଙ୍କସାହିର 50 ପରିବାରକୁ ବନ୍ଧ ଭାଙ୍ଗିଯିବାର ଭୟ ଘାରୁଛି।
ଯାଜପୁର ଜିଲ୍ଲାର ବରୀ ବ୍ଲକରେ ବର୍ତ୍ତମାନ ଆମେ ଅଛୁ। ଇଏ ହେଉଛି ବାଙ୍କସାହି, ପାଖାପାଖି ଯେଉଁଠି 200 ଫୁଟରୁ ଘାଇ ଅଛି। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଏଇ ବ୍ରାହ୍ମଣୀ ନଦୀ ଏଇ ବାଙ୍କସାହି ଦେଇକି ଯାଇଛି ଏବଂ ଏଠି ଯାହା କୁହାଯାଉଛି, ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 200 ଫୁଟର ଘାଇ ସୃଷ୍ଟି ହୋଇଛି। ଏଠି ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାଫଳରେ 5ଟା ପଞ୍ଚାୟତର ପାଖାପାଖି 40ରୁ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇକି ଅଛି। ଆପଣ ଏଠି ଦେଖିପାରୁଥିବେ ସିଧାସଳଖ ଚିତ୍ର, ଘାଇର କ'ଣ କେଉଁଭଳି ଭାବରେ ପୁରା ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀରେ। ବ୍ରାହ୍ମଣୀ ନଦୀର କେଉଁଭଳି ଭାବରେ କରାଳ ରୂପ ଏଠି ଦେଖେଇଛି ଏବଂ ଦେଖିପାରୁଥିବେ ସିଧା ଚିତ୍ର। ପୁରା ଘାଇ ଯଦି ଆମେ ଦେଖିବା, ତେବେ ପୁରା 200 ଫୁଟ ପାଖାପାଖି ହେବ, ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ଏବଂ ଏଇ ଯେଉଁ ପାଣି ଯାଉଛି, 40ଟା ଖଣ୍ଡେ ଗାଁ ପୁରା ଆଫେକ୍ଟେଡ୍ ହେଇଛନ୍ତି। ଲୋକମାନେ ଏବେ ଜଳମଗ୍ନ ହୋଇ ଅଛନ୍ତି ବା କହିପାରିବା ଆମେ ପାଣି ଘେରରେ ଅଛନ୍ତି। ଗତ 2 ଦିନ ହେଲାଣି ଏଇଭଳି। ଗତକାଲି ଏଇ ଘାଇ ଯେତେବେଳେ ସୃଷ୍ଟି ହେଇଛି, କାଲିଠାରୁ ବର୍ତ୍ତମାନ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକମାନେ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କେତେଟା ଗାଁରେ ହେଇଛି ବର୍ତ୍ତମାନ, କେତେଟା ଗାଁ ଆଫେକ୍ଟେଡ୍ ହେଇଛି ବର୍ତ୍ତମାନ ଏଇ ଘାଇ ହେବା ଯୋଗୁଁ?
ଆଜ୍ଞା?
କେତେଟା ଗାଁ ଆଫେକ୍ଟେଡ୍ ହେଇଛି ଘାଇ?
ଏଇଠି ପାଖାପାଖି 5 ଖଣ୍ଡ ଗାଁ ଆଫେକ୍ଟେଡ୍ ଘାଇ ହେବା ପାଇଁ, 5ଟା ପଞ୍ଚାୟତ ଟୋଟାଲି। ଏପଟେ ଆମର ଏମୁଣ୍ଡଠୁ ଶିବା ଛକଠୁ ନେଇକି ବରୁଆଠୁ ନେଇକି ପୁରା ବରି ପର୍ଯ୍ୟନ୍ତ ସବୁ ଗାଁ ଆଫେକ୍ଟେଡ୍। କୌଣସି ଗାଁରେ ମାନେ ପାଣି ପଶିନି ବୋଲି ଆପଣ କହିପାରିବେନି।
ଲୋକ ସବୁ ପାଣି ଘେରରେ ଅଛନ୍ତି।
ସବୁ ପାଣି ଘରରେ ଏବେ ପର୍ଯ୍ୟନ୍ତ ପାଣି ଘରରେ। ରାସ୍ତାରେ ବହୁତ ପାଣି ବି ଚାଲୁଛି, ଯାତାୟାତ ଅବସ୍ଥା ଠପ୍ ହେଇଯାଇଛି। ଆଉ ଯାହା ତ ଦେଖୁଛନ୍ତି, ଏଇଠି ବାରମ୍ବାର ଆମେ ପ୍ରଶାସନକୁ ମାନେ କମ୍ପ୍ଲେନ୍ କରିଛୁ, ମାନେ ମାସେ ଦେଢ଼ ମାସ ପୂର୍ବରୁ। ତାଙ୍କର କିଛି କାହାର ଗୋଟେ କିଛି ମାନେ କାନରେ ମାନେ କଥା ତାଙ୍କର ଯାଇନି। ବହୁତ ରିକ୍ୱେଷ୍ଟ ପରେ ତାପରେ କିଛି ପୋଲିସ ବାଲା କିଛି ଭିଡ଼ିଓ ଆସିଲେ, ଫୋନ୍ କଲେ, କହିଲେ 4000 ଟଙ୍କା ନିଅ, ବନ୍ଧ ବାଗେଇ ଦିଅ, ସାଇଡ଼୍ରେ ପକେଇ ଦିଅ। ତଥାପି କିଛି ମାନେ ଆମକୁ ସେତିକି ଫଳାଫଳ ମିଳିପାରିଲା ନାହିଁ। ଶେଷରେ ପାଣି ଯେହେତୁ ଉଛୁଳିଲା, ତାପରେ ବନ୍ଧ ଆପେ ଆପେ ଭାଙ୍ଗିଲା। ଆଉ ଏବେ 5 ଖଣ୍ଡ ଗାଁ ପୁରା, 5 ଖଣ୍ଡ ପଞ୍ଚାୟତ ପୁରା এখন ପାଣି ଘେରରେ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା 5 ଖଣ୍ଡ ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛି। କାଲି କେତେବେଳେ ଘଟଣା ଘଟିଲା ଆଉ କେତେବେଳେ ହେଲା? ପ୍ରଥମେ କେମିତି ଘାଇ ହେଲା, ତାପରେ କେତେବେଳେ ଏଇ ବଡ଼ ଘାଇଟା କେତେ ସମୟ ଲାଗିଲା ପୁରା?
ଇଏ 9:40 50 ଭିତରେ ଆମେ ଏଠି କାମ କରୁଥିଲୁ ବା ବଲି ବସ୍ତା ପକାଉଥିଲୁ, ସେ ଭାଙ୍ଗିଲା। ତାପରେ ଆଉ ମୁଁ ତ ଅନେଇଛୁ, ସାଙ୍ଗେ ସାଙ୍ଗେ ଭୋଳ ପଇଲା, ଭୋଳ ପଡ଼ୁ ପଡ଼ୁ ଏକାଥରେ ବନ୍ଧ ଗଳି ପଇଲା। ଆଉ
ଏଇଠି ଆଗରୁ କ'ଣ ଦୁର୍ବଳ ଥିଲା ଏଇ ରାସ୍ତା, ଦୁର୍ବଳ ଥିଲା ଯୋଉଟା ଭାଙ୍ଗିଲା ଭଳିଆ ନା କ'ଣ ପାଇଁ ହଠାତ୍?
ଆଗରୁ ଏଇ ଯୋଉ କାମ ହେଇଥିଲା, ଇଏ ସବୁ ଯୋଉ ବର୍ଷା ପାଣିରେ ଘୋଇ ହେଇଯାଇଥିଲା। ତାକୁ ଫୋନ୍ କରାହେଇ କେତେ ଥର ସମସ୍ତଙ୍କୁ କୁହାହେଇଛି ପ୍ରଶାସନକୁ, କେହି ଶୁଣିଲେନି, କେହି ଆସିଲେନି, ଦେଖିଲେନି। ଏ ଯେତେବେଳେ ପାଣି ବଢ଼ିଲା, ସେ ଭୋଳରେ ପଶିକି ଇଏ ଭାଙ୍ଗିଦେଲା। ଆଉ କ'ଣ, ଇଏ ବନ୍ଧ ମାନେ ବର୍ଷା ପାଣିରେ ଇଏ ଖରାପ ହେଇଯାଇଥିଲା।
ଦେଖିପାରୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ଷା ପାଣି ଯୋଗୁଁ ଏଇ ବନ୍ଧ ଖରାପ ହୋଇଯାଇଥିଲା। ଦେଖିପାରୁଥିବେ ପାଣିର ପ୍ରଖର ସ୍ରୋତ ଥିଲା, ଯାହା ଆଜି ଟିକେ କମିଛି। ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଚେତନ ଦେଖାଉଛନ୍ତି। ଦେଖନ୍ତୁ, ପୁରା ଯୋଉ ତାଳ ଗଛ ରହିଛି, ତାଳ ଗଛ ପୁରା ଲୋଟି ପଡ଼ିଛି ଭୂମିରେ। ତାମାନେ ଏଥିରୁ ଅନୁମାନ କରନ୍ତୁ କେତେ ପ୍ରଖର ସ୍ରୋତ ଥିଲା ପାଣିରେ। ଏବେ ଯଦିଓ ଆମେ କହିପାରିବା ଗୋଟେ ପ୍ରକାର ପାଣିର ଟିକେ ସ୍ତର କମିଛି ଏବଂ ଏଇ ସ୍ରୋତ କମିଛି, ତଥାପି ମଧ୍ୟ ଭୟ ଆହୁରି ମଧ୍ୟ ରହିଛି, କାହିଁକିନା ଯେତେବେଳେ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ଯାହା କୁହାଯାଉଛି ରେଙ୍ଗାଲିର ପାଣି ଯେତେବେଳେ ଛଡ଼ାଯିବ ପରବର୍ତ୍ତୀ ସମୟରେ ନିହାତି ଭାବରେ କୋଉଠି ନା କୋଉଠି ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଉଛି। ଆଉ ଯେହେତୁ ଜଳସ୍ତର ବୃଦ୍ଧି ପାଇବ, ତେଣୁ ଆଗାମୀ ସମୟରେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି। ତେଣୁ ଇଏ ଦେଖିପାରୁଥିବେ, ଇଏ ହେଉଛି ବାଙ୍କସାହି ଯେଉଁ ରହିଛି ବରୀ ବ୍ଲକର, ଇଏ ହେଉଛି ବାଙ୍କସାହି ଘାଇ, ପାଖାପାଖି 200 ଫୁଟର ଘାଇ ହେଇଛି। ଆଉ ସବୁଠୁ ବଡ଼ ଘାଇ ହେଇଥିବା କଥା ଏଇଠି କୁହାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯେତେବେଳେ ଏଇ ଘାଇଟା ହେଇଛି, ଆଗକୁ ମଧ୍ୟ ଆପଣମାନଙ୍କୁ ଭୟ ହେଉଛି, ଯେହେତୁ ନଦୀ ବନ୍ଧ କଡ଼ରେ ଗାଁ, ତ ଗାଁ ଆଫେକ୍ଟେଡ ହେବାର ଆଶଙ୍କା ପ୍ରକାଶ ପାଉଛି।
ହଁ, ଏବେ ବି ରେଙ୍ଗାଳି ଛାଡ଼ିଛି ପାଣି, ଫେର ବି ଫୁଲ୍ ହେଇକି ଫେର ଗାଁକୁ ଇଏ ହେବ। ଏଠି ନିହାତି 5ଟା 7ଟା ପଞ୍ଚାୟତ ପୁରା ଜଳ ବୁଡ଼ିକି ଅଛନ୍ତି। ଏଠି ପାଖ ଆଖ ଇନ୍ଦାଳଇ, ବାଙ୍କସାହି, ଉଦୟପୁର ଇଏ ଫୁଲ୍ ହେଇଛି।
ନାଇଁ, ଯେହେତୁ ଏଠି ଘାଇ ହେଲା, ତେଣୁ ଗାଁ ଭିତରେ ବି ଆମେ ଦେଖୁଥିଲୁ ନଦୀ କଡ଼ରେ ଗାଁ ଅଛି, ଯଦି ନଦୀ ବନ୍ଧରେ ଯୋଉ ଗାଁ ଗୁଡ଼ିକ ଅଛି, ଯଦି ସେଠି କୋଉଠି ଆଗକୁ ଘାଇ ହେଲା ତାହେଲେ ତ ଆହୁରି ଅସୁବିଧା ହେବ।
ଆମେ ବନ୍ଧାବନ୍ଧି କରୁଥିଲୁ ସିଆଡ଼େ। ଅସୁବିଧା ହେବ ମାନେ ଗାଁ ଉଠିଯିବ ପୁରା ପୁରା ଟୋଟାଲ। ଏଇଟା ରୁଦ୍ରପୁର ପତେ ଇଏ ବନ୍ଧ ପୁରା ଦୁର୍ବଳ ଅଛି, ବାରମ୍ବାର ଏଠି ଘାଇ ହେଉଛି।
ଆଉ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା ଇଏ ଯେଉଁ ଚିତ୍ର ରହିଛି ବାଙ୍କସାହି ପାଖରେ ସବୁଠୁ ବଡ଼ ଘାଇ ଯାଜପୁର ଜିଲ୍ଲାର କୁହାଯାଉଛି ଏବଂ ବ୍ରାହ୍ମଣୀ ନଦୀର ପାଣି ଯୋଗୁଁ ଏଭଳି ଭାବରେ ଆଫେକ୍ଟେଡ୍ ହେଇଛି। ପୁରା ଘାଇ ଯୋଗୁଁ ପାଖାପାଖି 40ଟା ଗାଁ ଏବେ ଜଳମଗ୍ନ ରହିଛି, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକମାନେ। ଏବଂ ଏ ବନ୍ଧର ଦୁର୍ବଳତା ନେଇ ପୂର୍ବରୁ ମଧ୍ୟ ପ୍ରଶାସନକୁ ଅବଗତ କରାଯାଇଥିଲା, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରିନଥିଲା, ଆଉ ଯାହାଫଳରେ ଏଭଳି ଘଟଣା ଘଟିଛି ଆଉ ଲୋକମାନେ ପାଖାପାଖି 15ରୁ 20 ହଜାର ଲୋକ ଆଫେକ୍ଟେଡ୍ ହେଇଛନ୍ତି। ଯାଜପୁର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଦଶରଥପୁର ଏବଂ ବରୀ ପରେ ଏବେ ବିଞ୍ଝାରପୁର ବ୍ଲକକୁ ଗ୍ରାସ କରିଛି ବନ୍ୟା। ଖରସ୍ରୋତା ନଦୀର ନୂଆମହରା ନିକଟରେ ପ୍ରାୟ 50 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ 5ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଲଗାତାର ବଢୁଥିବା ନଦୀର ଜଳସ୍ତର ଏବେ ସ୍ଥାନୀୟ ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଲଗାତାର 2 ଦିନ ଧରି ଖରସ୍ରୋତା ନଦୀରେ ଜଳସ୍ରୋତ ବୃଦ୍ଧି ପାଉଥିଲା, ଜଳସ୍ତର ବି ବଢୁଥିଲା। ତେବେ ଏଠାରେ ଏହି ଘାଇ ସୃଷ୍ଟି ହେବା ଦ୍ୱାରା ଘାଇ ଦେଇ ବନ୍ୟା ଜଳ ଗାଁ ମୁହାଁ ହୋଇଛି। ଏବେ ଜରି, ବାଙ୍ଗରା, ହଳଦୀଡିହ, ଆଉରି ସମେତ ପାଖାପାଖି 5ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ଅଛି। ଅନେକ ଗାଁରେ ପାଣି ପଶିବା ବି ଆରମ୍ଭ ହୋଇଛି। ଏ ପଞ୍ଚାୟତ ଗୁଡ଼ିକର 15ରୁ ଅଧିକ ଗାଁ ଜଳବନ୍ଦୀ ହୋଇଅଛି। ଘରବାଡ଼ି, ଚାଷଜମି, ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଉଦ୍ଧାର ଏବଂ ରିଲିଫ ବ୍ୟବସ୍ଥା ପାଇଁ ପଦକ୍ଷେପ ବି ନିଆଯାଉଛି। ସେପଟେ ପୁଣି ବଢ଼ିଲା ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସାଳନ୍ଦୀ ନଦୀ। ବିପଦ ସଂକେତ 17 ଫୁଟ ଥିବାବେଳେ ଜଳସ୍ତର ଅଛି 18.07 ଫୁଟ। ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତାରା ଗାଁରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ଲୋକମାନେ ପାଣି ଭିତରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ସ୍କୁଲ ପାଖକୁ ମଧ୍ୟ ପାଣି ଛୁଇଁଲାଣି, ଯେଉଁଠାରେ ଲୋକମାନେ ଆଶ୍ରୟ ନେଇଛନ୍ତି। ଯେମିତି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣିରେ ଲୋକମାନେ କାରବାର କରିବାକୁ ବାଧ୍ୟ ହେଉଛନ୍ତି। ବିପଦ ସଂକେତ ଏଠି 17 ଫୁଟ। ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ 17 ଫୁଟ କ୍ରସ୍ କରି 18.07 ଫୁଟରେ ପ୍ରବାହିତ ହେଉଛି, ଯାହାଫଳରେ ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତାରା ଗାଁରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ଦୈନନ୍ଦିନ ଜୀବିକା ନିର୍ବାହ କରିବା ଏବଂ ତାପରେ ଦେଖିବାକୁ ଗଲେ ଲୋକମାନେ କିପରି ସ୍ୱାଭାବିକ ଜୀବନଶୈଳୀ ଜିଇଁ ପାରିବେ ତା ମଧ୍ୟ ଗୋଟେ ପ୍ରଶ୍ନ ଘେରରେ ଅଛି। ଘର ସେମାନଙ୍କର ପାଣିରେ ବୁଡ଼ି ରହିଛି। ଗୃହପାଳିତ ପଶୁକୁ ଧରି ସେମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, କିନ୍ତୁ ସ୍କୁଲ ଘର ପିଣ୍ଡା ପାଖକୁ ପାଣି ଆସିଗଲାଣି। ଯଦି ପାଣି ବଢ଼ିଲା ତାହେଲେ ସ୍କୁଲ ଘରେ ଯେଉଁଠାରେ ସେମାନେ ଆଶ୍ରୟ ନେଇଛନ୍ତି ତାହା ମଧ୍ୟ ପାଣିରେ ବୁଡ଼ି ଯାଇପାରେ। ସେଥିପାଇଁ ଲୋକମାନେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି। ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣିରେ କାରବାର କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଲଞ୍ଜାତାରା ଗାଁରେ ସ୍ଥିତି ସଙ୍ଗୀନ ହୋଇଛି। ତିହିଡ଼ି ବ୍ଲକ ବିଲଡ଼ା ପଞ୍ଚାୟତର ବିପଦ ସଂକେତ 17 ଫୁଟ ଥିବାବେଳେ ସାଳନ୍ଦୀ ନଦୀ 18.70 ଫୁଟରେ ପ୍ରବାହିତ ହେଉଛି, ଯାହାଫଳରେ ଲୋକଙ୍କର ଦୁଃଖ ଆହୁରି ବଢ଼ିଯାଇଛି। ଗୋଟିଏ ପଟରେ ପାଣି ଛାଡ଼ିବାର ନାଁ ଧରୁନାହିଁ ଏବଂ ଅନ୍ୟପକ୍ଷରେ ପାଣି ଧୀରେ ଧୀରେ ବଢୁଥିବା ନଜରକୁ ବି ଆସୁଛି ସାଳନ୍ଦୀ ନଦୀରେ। ତ ଯଦି ପାଣି ବଢ଼ିଲା, ଲୋକମାନେ ଆଶ୍ରୟସ୍ଥଳୀ ଯେଉଁଠାରେ ଆଶ୍ରୟ ନେଇଛନ୍ତି ତାହା ମଧ୍ୟ ପାଣି, ସେଥିରେ ମଧ୍ୟ ପାଣି ପଶି ଯାଇପାରେ କିମ୍ବା ସେ ଅଞ୍ଚଳ ବି ପୁରାପୁରି ଜଳମଗ୍ନ ହୋଇଯାଇପାରେ। ଏମିତି କିଛି ଆଶଙ୍କା ବର୍ତ୍ତମାନ ଲୋକଙ୍କ ଭିତରେ।
ସାଳନ୍ଦୀ ନଦୀରେ ପୁଣି ବନ୍ୟା ଆସିବା ଦ୍ୱାରା ତିହିଡ଼ି ବ୍ଲକର ଲଞ୍ଜାତରା ଗ୍ରାମରେ ଆମେ ଅଛୁ। ଆମେ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସେ ପାଣି ଘେର ମଧ୍ୟରେ ଅଛନ୍ତି। ଆଚ୍ଛା, କ'ଣ କହିବେ ଆପଣଙ୍କର ଯୋଉ ଗାଁରେ କେତେ ଦିନ ଧରି ଏଇ ଯୋଉ ପାଣି ଲାଗି ରହିଛି ଏବଂ କ'ଣ କହିବେ ସେ ସମ୍ପର୍କରେ?
ପାଣି ତ 28 ତାରିଖରୁ ପୁରା ଲାଗିକି ରହିଲାଣି। ତ ଫାଷ୍ଟ ଟିକେ ଷ୍ଟାର୍ଟିଂ ହେଲା, ତ ଏବେ 4 ଦିନ ହେଲା ପୁରା ଫୁଲ୍ ଏବେ ଏଇ ଟାଇପ୍ର ପାଣି ରହିଛି, ମାନେ କମିବାର ନାଁ ନାହିଁ। ତ ତା ସହିତ ମାନେ ଯେତିକି ବି ଏଠି ସବୁ ରହିଥିଲେ, 4-5 ଘର ଭିତରେ ଥିଲେ, ତ ଏଠି 2 ଘର ଅଛନ୍ତି, ତ ସେମାନେ ମାନେ ଉପରକୁ ଉଠି ଯାଇଛନ୍ତି ବର୍ତ୍ତମାନ। କିନ୍ତୁ ପ୍ରଶାସନ ତରଫରୁ କୌଣସି ଏପର୍ଯ୍ୟନ୍ତ ସହାୟତା ମିଳିଲାନି। ଖାଲି ଯେ ଚୁଡ଼ା ଚିନି ଦେଇଦେଲେ ଏଇଟା ହେବନି, କାହିଁକିନା କୌଣସି ସାହାଯ୍ୟ ମିଳିଲାନି ଯେ ଲୋକମାନେ କେମିତି ଉଠିକି ଯିବେ, କେମିତି ଗାଈ ଗୋରୁ ଛେଳି ଅଛନ୍ତି କେମିତି କ'ଣ ଯିବେ, କିଛି କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିଲାନି ତାଙ୍କ ତରଫରୁ।
ଆଚ୍ଛା ମଉସା, କ'ଣ କହିବେ, ପାଣି ଆପଣଙ୍କ ଘରେ ପାଣି ପଶିଛି?
ଆଜ୍ଞା।
ଆଚ୍ଛା, କୋଉଠି ବର୍ତ୍ତମାନ କ'ଣ ରହୁଛନ୍ତି, ବସବାସ କେମିତି ଖାଉଛନ୍ତି?
ଆମେ ଏଇ ବାହାରକୁ ବାହାରି ଆସି ସେଇ ଚୁଡ଼ା ମୁଡ଼ା ମୁଠେ ମୁଠେ ଖାଉଛୁ, ରୋଷେଇ କରି ଉଠା ଚୁଡ଼ା ଖାଉଛୁ, ଆଉ କିଛି ସୁବିଧା ନାହିଁ।
ସୁବିଧା ନାହିଁ
ନା, ଗୋରୁ ଗାଈ ସେଇଭଳି ନା, ଆଉ ପ୍ରଶାସନରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଚ୍ଛା,
ଆଜ୍ଞା, ଆମେ ବହୁତ ଦୁଃଖ କଷ୍ଟରେ ଅଛୁ।
ଯୋଉ କଥା ମଉସା କହୁଥିଲେ, ବହୁତ ଦୁଃଖ କଷ୍ଟରେ ମଧ୍ୟ ଅଛନ୍ତି, ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଛି। ଏବଂ ଆଉ ମୋ ପାଖରେ ଅଛ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, କ'ଣ କେମିତି ଅବସ୍ଥାରେ ଅଛନ୍ତି ଆପଣ?
ଆଜ୍ଞା, ବହୁ ଅବସ୍ଥାରେ ତ ପାଣି ଘେରରେ ଆମେ ରହିଛୁ। ଘର ବୁଡ଼ିକି ତ ବହୁତ କାନ୍ଥ ବୁଡ଼ିକି କବାଟ ଫବାଟ କାନ୍ଥ ଖସି ପଡ଼ିଲାଣି। ଆମେ ବର୍ତ୍ତମାନ ଗାଁ ମଧ୍ୟସ୍ଥଳୀ ଟିକେ ଶୁଖିଲା ଅଛି, ଆମେ ସେଇଠି ଯାଇ ଗୋରୁ ଗାଈ ସବୁ ଆମେ ରହିଛୁ। ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ଆମକୁ ଏପର୍ଯ୍ୟନ୍ତ ଆସିନାହିଁ। କେମିତି ଚୁଡ଼ା ମୁଢ଼ି ଏମିତି କ'ଣ ଚିନି ଟିକେ ଟିକେ ଦେଇଯାଇଛନ୍ତି ସେମିତି, ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ସାହାଯ୍ୟ ଆମେ ପାଇନାହୁଁ। ଆମେ ଭାବୁଛୁ କିଛି ଯଦି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବେ, ସହଯୋଗ କରିବେ, ଆମେ ଖୁସି ହେବୁ।
ଆଚ୍ଛା, ଯୋଉ କଥା କହୁଥିଲେ ଯେ ସରକାର ସହାୟତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଗ୍ରାମରେ ପହଞ୍ଚି ନାହିଁ। ଆଚ୍ଛା, କ'ଣ କହିବେ, କେମିତି ଅବସ୍ଥାରେ ଅଛନ୍ତି ଆପଣ?
ସାର୍, ଆମର ଏଇ ଯେଉଁ ସାଳନ୍ଦୀ ନଦୀର ପାଣିଟା ବେଶୀ ହେଉଛି, ସାଳନ୍ଦୀ ନଦୀଟା ଖୋଳା ହେଇକି ଦର ଖୋଳା ହେବା ଦୃଷ୍ଟିରୁ ଆମ ଗାଁ ମଥାରେ କି ଯେଉଁ ବିଲଣା ସାହି ପାଖର ନଦୀଟା ବନ୍ଦ, ସେଇଠୁ ପାଣିଟା ଲଞ୍ଜା ଉପରେ ଏତେ ମାଡ଼ ହେଉଛି, ସାଳନ୍ଦୀ ପାଣି ମାଡ଼ ହେଉଛି ବୋଲି ନାଳିଆ ନଦୀ ପାଣି ମାଡ଼ ହେଉଛି। ସେ ଦୃଷ୍ଟିରୁ ଆମ ଗାଁ ସାରା ବୋଧେ 80 ଭାଗ ଲୋକ ବୁଡ଼ି ରହିଛନ୍ତି। ସ୍କୁଲ ଘର, ଆମ ଠାକୁରାଣୀ ଘର, ବାହାରେ ଯାହାର ଉଞ୍ଚ ଘର ଦେଖି 80 ଭାଗ ଲୋକ ରହିଛନ୍ତି ଆମର 200 ଘର ଭିତରୁ, ବୁଝିଲେ କି? ସେଇ ନାଗି ଆମେ କହୁଛୁ ଆପଣଙ୍କ ଦ୍ୱାରା କିଛି ସରକାର ମାଧ୍ୟମରେ ପାଇବେ, ଲୋକମାନେ ଟିକେ ସାହାଯ୍ୟ ପାଇଲେ ଲୋକମାନେ ବେନିଫିଟ୍ ପାଇବେ। ନହେଲେ ବର୍ତ୍ତମାନ ବହୁତ ହୁକାର ପଡ଼ୁଛି, କିଛି ଖାଇବା ପାଇଁ ବି ପାଉନାହାନ୍ତି ଲୋକମାନେ, ବହୁତ ଅସୁବିଧା।
ଯୋଉ କଥା କହୁଥିଲେ ଯେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଗୁହାରି କରିଛନ୍ତି ଯେ ତାଙ୍କର ସମସ୍ୟାକୁ ବୁଝିବା ପାଇଁ। ଆଚ୍ଛା ମାଉସୀ, କ'ଣ କହିବେ, ଆପଣଙ୍କ ଏଇ ଯୋଉ ପାଣି ବୁଡ଼ିକି ଘରେ ରହିଛି, କେମିତି ରନ୍ଧାବଢ଼ା କରୁଛନ୍ତି, କେମିତି ଚଳୁଛନ୍ତି?
ରନ୍ଧାବଢ଼ା ତ ଆମର 4 ଦିନ ହେଲା ହଉନି।
ଆଚ୍ଛା।
ଆଉ ଆମେ ଏଇ ଗାଁରେ ଆସି କାଲିଠୁ ରହିଛୁ, ଗୋଟେ ଦିନ ଗୋଟେ ରାତି ରହିନୁ ଘରେ। କେହି ଆମକୁ ଡାକିଲେନି କି କେହି ଆସି ସାହାଯ୍ୟ କଲେନି। ଗୋଟେ ରାତି ସେଇ ପାଣିରେ ଶୋଇଲା ପରେ କାଲି ଆସିକି ଗାଁରେ ବୁଲିନୁ, ଏଠି ସେଠି ବସିନୁ। ବସିଲା ପରେ ଜଣେ କାଲି ରାତିରେ ଡାକିଲା, ତାଙ୍କ ଘରେ ଶୋଇଥିନୁ। ଆମ ରୋଷେଇ ଟୋଟାଲ 4 ଦିନ ହେଲା ହଉନି କି ଆମେ ଖାଉନୁ। ଏଇ ଗାଈ ଗୋରୁ ଠାକୁରାଣୀ ଦାଣ୍ଡରେ ବାନ୍ଧୁଛୁ। ଆଉ ହେଉଛି ଘର କାନ୍ଥ ସବୁ ପଡ଼ିଗଲାଣି, ଜିନିଷପତ୍ର ସେମିତି ଭାସୁଛି, ସେମିତି ସବୁ ନଷ୍ଟ ହେଇଗଲାଣି। ମୁଁ ତ 26 ବର୍ଷ ହେଲା ଏଠିକି ଆସିଲିଣି, ସେମିତି ହେଇ ଚାଲିଛି। ମାନେ କୌଣସି ଗଭର୍ଣ୍ଣମେଣ୍ଟ ଆମେ ସଂସ୍ଥା ପାଉନୁ କି ଇନ୍ଦିରା ଘର କି କିଛି ଆମେ ପାଉନୁ। କିଛି ସଂସ୍ଥା ନାହିଁ କି କିଛି ଯୋଉ ଧାନ ଚାଷ କିଛି ହଉନି, ଚାଷ ବି ଯାହା କନୁ ନଷ୍ଟ ହେଇଗଲା। ତା ଟଙ୍କା ପଇସା ଖର୍ଚ୍ଚ କନୁ, ପରିଶ୍ରମ କନୁ, ଧର ଚାଷ ହେଲାନି। ଆଉ କେମିତି ଧର ଆମେ ଛୁଆ ପିଲା ନେଇକି କେମିତି ମଣିଷ କରିମି, କେମିତି ରହିମୁ? କୌଣସି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି, କିଛି ଆମକୁ।